ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ମଝିଗଡ଼ ଢିଅ ବାଲିଅନ୍ତା ପୂଜା କମିଟି। ଏଠି ଅତି ସୁନ୍ଦର ଭାବରେ, ଅତି ଆଡ଼ମ୍ବର ସହିତ ପୂଜା ଅର୍ଚ୍ଚନା ହେଇଥିଲା। ଦଶହରାକୁ ବହୁତ ସୁନ୍ଦର ଭାବରେ ଏଠି ପାଳନ କରିଥିଲେ ଆଉ ଭାଇମାନଙ୍କର ବହୁତ ସହଯୋଗ ମିଳିଥିଲା ଆଉ ଅଧିକରୁ ଅଧିକ ଲୋକମାନେ ଏଠିକି ଆସିଥିଲେ। ଖାସ କରି ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଇଥିଲା। ଭକ୍ତଙ୍କର ଭିଡ଼ ବି ଜମିଥିଲା ଏଠି। ଆମେ ଭାଇମାନଙ୍କ ସବୁ ପ୍ରତିକ୍ରିୟା ନେଇଥିଲୁ। ମାଙ୍କର ସବୁଯାକ ରୀତିନୀତି ସହିତ ପୂଜା ଅର୍ଚ୍ଚନା ହେଇଥିଲା। ମା ସବୁବେଳେ ପାଇଁ ଆମର ଜନ୍ମକଲା ମା ହୁଅନ୍ତୁ ବା ଆମର ଯିଏ ଦେବୀ ମାତା ହୁଅନ୍ତୁ, ମା ସବୁବେଳେ ପାଇଁ ମା ହେଇଥାଏ। ଆମେ ତା ପିଲାମାନେ ତାକୁ ସବୁବେଳେ ପାଇଁ ପୂଜା ଅର୍ଚ୍ଚନା ସବୁବେଳେ ପାଇଁ କରିବା ଦରକାର। ଯାହା ହଉ, ମଝିଗଡ଼ ଭାଇମାନଙ୍କ ଯେତିକ ବାଲିଅନ୍ତାର ମଝିଗଡ଼ ବାଲିଅନ୍ତା ଯେତିକ ସବୁ ଭାଇମାନେ ଅଛନ୍ତି, ଏମିତି ଆଗକୁ ଯାଆନ୍ତୁ। କାହିଁ କୋଉ କାଳରୁ ଦଶହରା ତାଙ୍କର ହେଇ ଆସୁଛି। ଶାନ୍ତି ଶୃଙ୍ଖଳା, ଟିକେ ବି ଏଠି ଗଣ୍ଡଗୋଳ ନାହିଁ। ଏଠି ବହୁତ ସୁନ୍ଦର ଭାବରେ ଆମେ ଦେଖିଲୁ ଭାଇଚାରା ରହୁଛି। ଅତି ଯେମିତି ଭକ୍ତକୁ ଭଗବାନଙ୍କ ସହିତ ତୁଳନା କରାଯାଇଛି, ସେମିତି ଭଗବାନଙ୍କ ପାଖରେ ଭକ୍ତ ତାର ସବୁ କିଛି ସମର୍ପି ଦେଇକି ତାଙ୍କ ପୂଜା ଅର୍ଚ୍ଚନା କରିଚାଲନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ଥିଲା ପୂଜା ଅର୍ଚ୍ଚନା। ଆମେ ଭାଇମାନଙ୍କ ପ୍ରତିକ୍ରିୟା ନେବୁ। ଚାଲନ୍ତୁ, ଆମକୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ।
ପୂଜା ହେଲା, ଶାନ୍ତି ଶୃଙ୍ଖଳାରେ ହେଲା। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ଥିଲା, ଆଉ ଆମର ଥିଲା ଓଡ଼ିଶୀ ଡ୍ୟାନ୍ସ ଥିଲା ଗୋଟେ ବଢ଼ିଆ, ସେଇଟା କରିଥିଲେ। ଆଉ ଡ୍ୟାନ୍ସ ଧମାକା ଥିଲା। ଆସନ୍ତା ଗତକାଲି ଥିଲା ଇଏ ଆମର ଭଜନ ସନ୍ଧ୍ୟା। ଆମର ଭସାଣି କାର୍ଯ୍ୟକ୍ରମ ଆସନ୍ତାକାଲି ଗୁରୁବାର ହେବ ସନ୍ଧ୍ୟା ସମୟରେ। ଆଉ ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ଗ୍ରାମବାସୀ ଆଉ ସବୁ ପିଲାଙ୍କର ମିଳିତ ଉଦ୍ୟମରେ ଅନୁଷ୍ଠାନଟି ଚାଲିଛି। ଧର୍ମ ଅନୁଷ୍ଠାନଟି ଆମେ କିଛି କରିନୁ, ସବୁ ସେ ମା କରିଛନ୍ତି।
ପୂଜା ଅର୍ଚ୍ଚନା ହେଲେ କିଛି ଗଣ୍ଡଗୋଳ ଥାଏ, ସେମିତି କିଛି ହେଇଛି?
ଆମର ଏଠି କୌଣସି ପ୍ରକାର ଗଣ୍ଡଗୋଳ ନ ହୁଏ ନାହିଁ, ସେଇଟା ଆମର ରେକର୍ଡ଼ ଅଛି। କାରଣ ଆମର ସଂଗଠନଟା ମଜବୁତ, ଆମ ସଂଗଠନଟା ବହୁତ ମଜବୁତ। ତେଣୁକରି ଏଠି ଗଣ୍ଡଗୋଳ ସେସବୁ ଜିନିଷ
ଏକତା ରହିଛି ପୁରା ଟିମ୍।
ସମ୍ପୂର୍ଣ୍ଣ ଭାବରେ ଏକତା ରହିଛି ଆଉ ସଂଗଠନଟା ମଜବୁତ ଯୋଗୁଁ ଗଣ୍ଡଗୋଳ ଫଣ୍ଡଗୋଳ ଏଠି ହୁଏ।
ନାଇଁ।
ଆମେ କେବେ ଦେଖିନୁ ଏମିତି ଗଣ୍ଡଗୋଳ ଆମର ବାଲିଅନ୍ତାରେ କେବେ ଖବର। ସମସ୍ତେ ଭାଇଚାରା ଏପର୍ଯ୍ୟନ୍ତ ବି ବଞ୍ଚେଇ ରଖିଛୁ। ସବୁଠୁ ଶାନ୍ତିର ଗାଁ ଏଇଟା ହେଲା। ଯେତେବେଳେ ବି ଆସନ୍ତୁ, ଆମେ କେବେ ସବୁବେଳେ ଭାଇ ଭାଇ ହେଇ ଚଳିଛୁ ହେଲା। ଆଗକୁ ବି ମାନେ ଆମ ପରେ ବି ସେମିତି ସେମାନେ ବି ବଜେଇ ରଖିବେ। ଆମେ ବି ଆଶାରେ ଅଛୁ, ତାଙ୍କୁ ବି ମାନେ ଇନ୍ସପାୟାର କରିବୁ ଯେ ସେମିତି ହିଁ ଚାଲୁ ଚଲୁ।
ଆଚ୍ଛା।
ସ୍ପେଶାଲ ଭୋଗ ବି କିଛି ରହିଥିଲା। ଆମର ଅଷ୍ଟମୀରେ ଖେଚୁଡ଼ି ଭୋଗ, ଦହି ପଖାଳ ଏସବୁ ଜିନିଷ କରାଯାଇଥିଲା। ଭକ୍ତମାନେ ବହୁତ ପ୍ରକାର ଆମକୁ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି। ସମସ୍ତଙ୍କ ମିଳିତ ସହଯୋଗରେ ଆମେ ପୂଜା କରିଛୁ ଆଉ ଆଗକୁ ବି ବହୁତ ଶାନ୍ତି ଶୃଙ୍ଖଳା।
ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା?
ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ଥିଲା। ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ କରାଯାଇଛି। ମଝିଗଡ଼ ଏଇ ଘଣ୍ଟା ପୂଜା କମିଟି।
ଆଚ୍ଛା, ଆଗକୁ ଏଇଟା ଜାରି ରଖିବେ?
ଆଗକୁ ନିଶ୍ଚୟ ଜାରି ରହିବ। ଗାଁର ମୁରବୀମାନଙ୍କ ସାହାଯ୍ୟ ରହିଛି, ସାନ ବଡ଼ ସମସ୍ତଙ୍କର ସାହାଯ୍ୟ ରହିଛି, ମା ମାନଙ୍କର ବି ସାହାଯ୍ୟ ରହିଛି, ଭଉଣୀମାନଙ୍କର ସାହାଯ୍ୟ ରହିଛି। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମେ ଏଇଟା ଗାଁ ଭିତର ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍ତି, ଆଗକୁ ମଧ୍ୟ କରିବେ ସେଇ ଆଶାରେ ଆମେ ମାଡ଼ି ଚାଲିଛୁ। ମାଆଙ୍କ ଆଶୀର୍ବାଦରେ, ମାଆଙ୍କ ଦୟାରେ ଆମେ 44 ବର୍ଷ ହେଇଲାଣି ଆଉ ଆଗକୁ ବି ଚେଷ୍ଟା କରିବୁ। ଆଗ ଆମ ଆସନ୍ତା ପିଢ଼ି, ଆଗାମୀ ପିଢ଼ିମାନଙ୍କୁ ବି କହିବୁ ଯେ ନାଇଁ, ତମେ ବି ପୂଜା କର, ତମେ ବି ସେମିତି ଆମେ ଯେମିତି କରିଛୁ ଶାନ୍ତି ଶୃଙ୍ଖଳା, ତମେ ବି ସେମିତି କର। ଇନ୍ସପିରେସନ୍ ତାଙ୍କୁ କରିବୁ, inspire କରିବୁ।
ଭାଇ, କ'ଣ କହିବେ ଏ ପୂଜା, ଆପଣଙ୍କ ପରିଚୟ, କେଉଁ ଜାଗା କହିବେ?
ମୋ ନାଁ ରାଜୀବ ବେହେରା ଆଉ ଆମର ଗ୍ରାମ ବାଲିଅନ୍ତା, ଇଏ ଢିଅ ବାଲିଅନ୍ତା ପୂଜା କମିଟି ମଝିଗଡ଼ ହେଲା। ଏଠି ପୁରା ମାନେ ବହୁତ ଭଲ ଭାବରେ ଆମର ଏଠି ପୂଜା ସମ୍ପାଦନ, ମାଆକୁ ପୁରା ଶାନ୍ତି ଶୃଙ୍ଖଳା ଭାବରେ ପୂଜା କରୁଛୁ ଆଉ ଆଗକୁ ବି ଆମେ ଆଶା ରଖିଛୁ ବହୁତ ଭଲ ଭାବରେ ପୂଜା
ଶାନ୍ତି ଶୃଙ୍ଖଳା।
କେତେ ବର୍ଷ ହେଇଗଲାଣି ପୂଜା?
44 ବର୍ଷ ପ୍ଲସ୍ ହେଇଗଲାଣି।
ଆଚ୍ଛା, କେତେ ଲୋକ ହେଇଥିଲେ ତଥାପି ଯୋଉ ପୂଜା ଅର୍ଚ୍ଚନା ହେଲା?
ପୂଜା ଅର୍ଚ୍ଚନା ପାଖାପାଖି 500 1000 ପାଖାପାଖି ଲୋକ ଆସିଥିଲେ। ବହୁତ ଖୁସି ହେଇକି ଯାଇଛନ୍ତି ପୂଜାକୁ, ମାନେ ବହୁତ ଆନନ୍ଦରେ ଉପଭୋଗ କରିଛନ୍ତି। ସେତିକି ଆମେ ବହୁତ ଲୋକଙ୍କର ଆଶୀର୍ବାଦ ବି ନେଇଛୁ। ସେ ବି ବହୁତ ଖୁସି ଅଛନ୍ତି। ଆଗକୁ ବି ଆମକୁ ସହଯୋଗ କରିବେ ବୋଲି ମାନେ ପ୍ରତିଶ୍ରୁତି ବି ଦେଇଛନ୍ତି। ସେତିକି ଆମେ ମାନେ ଆମର ଭାଇମାନଙ୍କ, ବଡ଼ ଭାଇମାନଙ୍କର ଆଶୀର୍ବାଦ ଆମେ ଚାହିଁଥିଲୁ ଆଉ ମିଳିଛି ବି ମଧ୍ୟ।
ଆଉ ଏଠି।